ମର୍ଣ୍ଣିଂ। ଦେଖ, ଆଜି ଆମେ ଇ ପ୍ରୟାସ ସୋନପୁରକୁ ସ୍ୱାଗତ କରିବା। ମୁଁ ଆଜି ଚତୁର୍ଥ ଶ୍ରେଣୀର କୋଣର ବିଭାଗୀକରଣ ପାଠ ନମ୍ବର 2 କୋଣର ବିଭାଗୀକରଣ କରିବା ପଢ଼ିବି, ଚତୁର୍ଥ ଶ୍ରେଣୀ ଗଣିତ କୁକ ବହିର। ଦେଖ ପିଲାମାନେ, ଆମେ ତୃତୀୟ କ୍ଲାସରେ କୋଣ ବିଷୟରେ କିଛି ନା କିଛି ଜାଣିଥିଲେ, କିନ୍ତୁ ଏଇ କ୍ଲାସରେ ଚତୁର୍ଥ କ୍ଲାସରେ କୋଣର ମାପ, ବିଭିନ୍ନ ପ୍ରକାର କୋଣ, କୋଣ କେତେ ପ୍ରକାରର, କି କି ପ୍ରକାର କୋଣ ଅଛି, କେଉଁଥିରେ କେଉଁଠି ପରିବେଶରୁ ଆମେ କୋଣ ଦେଖିପାରୁଛେ, ଆଉ କୋଣ କେଉଁଠି କେଉଁଠି ସୃଷ୍ଟି ହେଉଛି, ଏସବୁ ବିଷୟରେ ଆମେ ଜାଣିବା। ଦେଖ, ବହିରେ ଅଛି, ତୁମ ଭଳି ଗୋଟେ ଆୟସ ବୋଲି ଗୋଟେ ଛୁଆଟେ ଥିଲା। ସେ ଛୁଆଟି 6ଟି କାଠି ନେଇକି, ଗୋଟେ ଦିଆସିଲି କାଠି ନେଇକି ଚିତ୍ରଟିଏ ତିଆରି କରିଥିଲା। ଦେଖ, ମୁଁ ମଧ୍ୟ ସେ ବ୍ଲାକ୍ ବୋର୍ଡରେ ଚିତ୍ରଟି ତିଆରି କରିଛି। ଦେଖ, ଏହାର କେତୋଟି ବାହୁ ଅଛି? 6ଟି ବାହୁ। 6ଟି କାଠି ଦେଇଛି, 6ଟି ବାହୁ ନେଇକି ଗୋଟେ ଚିତ୍ରଟି ସୃଷ୍ଟି କରିଛି। ଦେଖ ତ, ଏଇ ଚିତ୍ରର ମୁଁ ତିନୋଟି ଚିତ୍ର ଏଠି କରିଛି। ଦେଖ, ସେ 6ଟି କାଠି ନେଇକି ତିନୋଟି ଚିତ୍ର କରିଛି। ଏ ତିନୋଟି ଚିତ୍ର ମଧ୍ୟରୁ ଏଇ ଚିତ୍ରଟି କାହା ସାଥିରେ ମିଶୁଛି? ଏଇ ଚିତ୍ର ସାଥିରେ ମିଶୁଛି, କିନ୍ତୁ ସେଇ 6ଟି କାଠିରେ ଆହୁରି ଅଲଗା ପ୍ରକାର ଚିତ୍ର ବି ହୋଇପାରିଛି। ତେଣୁକରି ଆମେ ଦେଖିଲେ ଏଇସବୁ ଚିତ୍ର ଗୁଡ଼ିକ ତମ ଖାତାରେ ଆଙ୍କି ପାରିବ। ଆଙ୍କି ପାରିକି ତାପରେ ଆମେ ବିଭିନ୍ନ ପ୍ରକାର କାଠିରେ ନେଇକି ଆଉ ଚିତ୍ର ତିଆରି କରିପାରିବା। ଦେଖ, ବର୍ତ୍ତମାନ କୁହ, ବାହୁ ସଂଖ୍ୟା ସମାନ ଥାଇକି, ବିଭିନ୍ନ ପ୍ରକାର ଆମେ ଚିତ୍ର କଲେ, ତିନୋଟି ଚିତ୍ର ହେଲା କିପରି? ଭିନ୍ନ ଭିନ୍ନ ପ୍ରକାର ଚିତ୍ର, ତିନୋଟି ଚିତ୍ର ହେଇଛି। ତେଣୁକରି ଏଇ ଯୋଉ ଦିଟା ଦିଆସିଲି କାଠିରେ ମିଳନ ହେଇକି ଗୋଟେ ଯୋଉ କୋଣ ସୃଷ୍ଟି ହେଲା, ଏଇଠି ଦିଟା କାଠି କୋଣ ସୃଷ୍ଟି ହେଇଛି, ଏଇଠି କୋଣ ସୃଷ୍ଟି ହେଇଛି, ଏଗୁଡ଼ାକ କୋଣ ସୃଷ୍ଟି ହେଇଛି, ଏଇଠି କୋଣ ସୃଷ୍ଟି ହେଇଛି, ଏସବୁ ଦୁଇଟି ଦୁଇଟି କାଠିରେ ଗୋଟେ ଗୋଟେ କୋଣ ସୃଷ୍ଟି ହୋଇଛି। ତେଣୁକରି ଦିଟା କାଠିର ବିନ୍ଦୁର ମିଳନ ସ୍ଥଳରେ। Good morning. ଆଜି ଆମେ ଇ ପ୍ରୟାସ ସୋନପୁରକୁ ସ୍ୱାଗତ କରିବା। ମୁଁ ବର୍ତ୍ତମାନ ଚତୁର୍ଥ କ୍ଲାସର ଗଣିତ ବହିର ରେଖାଖଣ୍ଡ ଉପରେ ଦୈର୍ଘ୍ୟ ମାପିବା ବିଷୟରେ ମୁଁ ବୁଝାମି, ପଢ଼ାମି। ଦେଖ ପିଲାମାନେ, ଆଗରୁ ଆମେ 3 କ୍ଲାସରେ ମଧ୍ୟ ଏ ରେଖାଖଣ୍ଡ ଉପରେ ଟିକେ ଟିକେ ଧାରଣା ପାଇଥିଲେ। ଚତୁର୍ଥ କ୍ଲାସରେ ଏହାପରେ ଆମେ ଟିକେ ଅଧିକ ଧାରଣା ପାଇବା। ଦେଖ, ମୁଁ ପ୍ରଥମେ ଗୋଟେ କାଗଜଟି ନେଇଛି। ଏ କାଗଜଟିକୁ ଦୁଇ ଭାଗ କରିଛି। ଦୁଇ ଭାଗ କଲା ପରେ ପୁଣି କାଗଜଟିକୁ ଫିଟେଇ ଦେଇଛି। କାଗଜଟିକୁ ଫିଟେଇଲା ପରେ ଏଥିରେ ଗୋଟେ ଦାଗଟେ ଆସିଛି, ଏଥିରେ ଗୋଟେ ମଝିରେ ଗୋଟେ ଦାଗଟେ ଆସିଛି। ଏଇ ଯୋଉ ମଝିରେ ଦାଗଟି ଆସିଛି, ଏଇଟା ହେଲା ରେଖାଖଣ୍ଡ। ତାପରେ ଦେଖ, ଏଇ ରେଖାଖଣ୍ଡ ଆଉ କେନ୍ କେନ୍ ଜାଗାରେ ଦେଖିବା ଆମେ। ଦେଖ, ଆମ ପାଖରେ ବହି ଅଛି, ବହିର ଗୋଟେ ଚିତ୍ର ମୁଁ ନେଇଛି। ବହିର ପ୍ରତ୍ୟେକ ଧାର ଗୁଡ଼ାକ ଗୋଟେ ଗୋଟେ ହେଉଛି ରେଖାଖଣ୍ଡ। ଟେବୁଲର ପ୍ରତ୍ୟେକ ଧାର ଗୋଟେ ଗୋଟେ ହେଉଛି ରେଖାଖଣ୍ଡ। ଏବଂ ଘରର କାନ୍ଥ ମଝିଟା ଯୋଉଠି ଜଏଣ୍ଟ ହେଇଛି, ସେଇ ଜାଗାଟା ଗୋଟେ ବି ରେଖାଖଣ୍ଡ ଆମେ ଦେଖିପାରିବା। ଏବଂ ଆମେ ଯୋଉ ପତ୍ର ଲେଖୁଛେ, ପୋଷ୍ଟ କାର୍ଡ, ସେ ପୋଷ୍ଟ କାର୍ଡ ମଧ୍ୟ ଚାରିପଟ ଧାର ଗୁଡ଼ିକ ଗୋଟେ ଗୋଟେ ହେଉଛି ରେଖାଖଣ୍ଡ। ଆହୁରି ମଧ୍ୟ ଆମେ ଗୋଟେ ସୂତାଟେ ନେଇପାରିବା। ସୂତାର ଦି ପଟ ଟାଣିକି ଧରିବା। ଦି ପଟ ଟାଣିକି ଧରିଲା ପରେ ଇଏ ଗୋଟେ ରେଖାଖଣ୍ଡର ଧାରଣା। ଯଦି ଆମେ ସୂତା ଖଣ୍ଡିକୁ ବଙ୍କେଇ ଦେବା ସେମିତି, ସେଟା ହେବ ବକ୍ରରେଖା। ଦେଖ, ଏଠି ମୁଁ ଗୋଟେ ନେଇଛି ସୂତାଟେ। ସୂତା ଖଣ୍ଡ ହେଉଛି ଏଇଟା ହେଉଛି ଗୋଟେ ରେଖାଖଣ୍ଡର ଧାରଣା। ତାକୁ ଯଦି ବଙ୍କେଇ ଦେଲି, ଏଟା ହେଉଛି ବକ୍ରରେଖା। ତାପରେ ଦେଖ, ଏସବୁ ରେଖାଖଣ୍ଡ ବିଷୟରେ ଜାଣିଲା ପରେ ଏ ରେଖାଖଣ୍ଡ ଆମେ କେମିତି ଗଣିତରେ ଆମେ ବ୍ୟବହାର କରିବା, ଗଣିତ ପାଠ ଭିତରେ କେମିତି ବ୍ୟବହାର ହେଇଛି, ଏଇ ରେଖାଖଣ୍ଡକୁ କୋଉ କୋଉ ମାଧ୍ୟମରେ କୋଉଠି କୋଉଠି ବ୍ୟବହାର କରାହେଇଛି। ମୁଁ ଦେଖ ଗୋଟେ ବିନ୍ଦୁ ଗ୍ରିଡଟେ ନେଇଛି ଏଠି ଗୋଟେ। ଏଇ ବିନ୍ଦୁ ଗ୍ରିଡରେ ତିନିଟା ଚିତ୍ର କରିଛି। ଗୋଟିଏ ତ୍ରିଭୁଜ ଚିତ୍ର, ଆଉ ଗୋଟେ ହେଉଛି ବର୍ଗଚିତ୍ର, ଆଉ ଗୋଟେ ହେଉଛି ଆୟତଚିତ୍ର। ଏଇ ବିଷୟରେ ସମ୍ୟକ ଧାରଣା ପାଇଛ ତୃତୀୟ କ୍ଲାସରେ। ଦେଖ, ତ୍ରିଭୁଜ ଚିତ୍ରଟି କରିଛି, ଏଠି ଗୋଟେ ବର୍ଗ ଚିତ୍ର କରିଛି, ଏଇଟା ଆୟତଚିତ୍ର କରିଛି। ଦେଖ, ଏଇ ତ୍ରିଭୁଜର କେତୋଟି ବାହୁ ଅଛି? ତ୍ରିଭୁଜର ତିନୋଟି ବାହୁ ଅଛି, ଗୋଟେ ବାହୁ, ଯୋଡ଼େ ବାହୁ, ତିନିଟା ବାହୁ। ଏଠି ଗୋଟେ ବର୍ଗ ଚିତ୍ର ଅଛି, ଚାରିଟା ବାହୁ ଅଛି। ଏଠି ଗୋଟେ ଆୟତ ଚିତ୍ର ଅଛି, ଚାରିଟା ବାହୁ ଅଛି। ଦେଖ, ମୁଁ ଏଠି ଗୋଟେ ତ୍ରିଭୁଜ ନେଇଛି। ଏ ତ୍ରିଭୁଜର ତିନୋଟି ବାହୁ, କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। ଏମିତି ଏଥିରେ ମଧ୍ୟ ଆୟତ ଚିତ୍ରରେ କ ଚ ଛ, ଛ ଜ, ଜ ଝ, ଝ ଚ, ଏମିତି ଚାରିଟି ବାହୁ ନେଇଛି। ଟ ଠ, ଠ ଢ, ଢ ଡ, ଏମିତି ବାହୁ ଗୁଡ଼ିକ ଚାରିଟି ବାହୁ ଅଛି। ଦେଖ, ବାହୁ ଗୁଡ଼ିକର ଏଥିରେ ତିନୋଟି ବାହୁ, ବାହୁ ସଂଖ୍ୟା ହେଲା 3, ଏଥିରେ ବାହୁ ସଂଖ୍ୟା ହେଲା 4, ଏଥିରେ ବାହୁ ସଂଖ୍ୟା ହେଲା 4। ଏହିପରି ଆମେ ତ୍ରିଭୁଜ ଆଉ ଆୟତଚିତ୍ର, ବର୍ଗଚିତ୍ରରେ ଆମେ ସବୁ ଗୋଟେ ଗୋଟେ ବାହୁ ପାଉଛେ। ଏଇ ବାହୁ ଗୁଡ ଗୋଟେ ଗୋଟେ ହଉଛି ରେଖାଖଣ୍ଡ। ଏଇ ବାହୁ ଗୁଡ଼ିକ ହଉଛି ଗୋଟେ ଗୋଟେ ରେଖାଖଣ୍ଡ। ଦେଖ, ଆଉ ଗୋଟେ ରେଖାଖଣ୍ଡ ମୁଁ ଏଠି ନେଇଛି, ଏଠି ରେଖାଖଣ୍ଡ ଗୋଟେ ନେଇଛି। ଏଇ ରେଖାଖଣ୍ଡର ଏଇ ପଟ ଦି ପଟ କୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ପ୍ରଥମ ଏପଟା ହଉଛି ପ୍ରାନ୍ତ ବିନ୍ଦୁ, ଏଇଟା ହଉଛି ଗୋଟେ ପ୍ରାନ୍ତ ବିନ୍ଦୁ। ୟାର ନାଁ ଦେଇପାରିବି ମୁଁ କ, ୟାର ନାଁ ଦେଇପାରିବି ଖ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଥାଏ, ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଥାଏ। ଏଇ ଯୋଉ ରେଖାଖଣ୍ଡ ମୁଁ ନେଇଛି, ଏଇ ରେଖାଖଣ୍ଡକୁ ଗୋଟେ ତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ପ୍ରତ୍ୟେକ ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ଏଇ ଦୈର୍ଘ୍ୟକୁ ଏଇ ସ୍କେଲ ସାହାଯ୍ୟରେ ମୁଁ ତାକୁ ତାର ଦୈର୍ଘ୍ୟଟାକୁ ମାପିବା ପାଇଁ ସ୍କେଲ ବି ସାହାଯ୍ୟ ନେଇଛି। ଦେଖ, ସ୍କେଲର ଏଇ ମୁଣ୍ଡରେ, ଏଇ ରେଖାଖଣ୍ଡର ଏଇ ମୁଣ୍ଡରେ, ଏଇ ପ୍ରାନ୍ତ ବିନ୍ଦୁରେ ଏଇ ଶୂନଟାକୁ ରଖିଛି। ଏଟା 5 ରହିଛି, ଏଠି ବଡ଼ ଗାରରେ 5 ଅଛି ବୋଲେ ୟାର ଦୈର୍ଘ୍ୟ ହେଲା 5। ଏଇ ଦୈର୍ଘ୍ୟ ମାପିବା ପୂର୍ବରୁ ପ୍ରଥମେ ସ୍କେଲର ଟିକେ ମୁଁ ସୂଚନା ଦେବି, ସ୍କେଲଟା କେମିତି ଭାଗରେ ବିଭକ୍ତ କରାହେଇଛି। ଦେଖ, ପ୍ରଥମେ ପିଲାମାନେ, ସ୍କେଲଟି 0ରୁ ଷ୍ଟାର୍ଟ ହେଇଛି, 0ରୁ ଷ୍ଟାର୍ଟ ହେଇଛି। ଏମିତି ବଡ଼ ଗାର 1 2 3 4 5 6 ଏମିତି ହେଇକି ଛୋଟ ସ୍କେଲ ଆମେ ବ୍ୟବହାର କରୁଛେ। କମ୍ପାସ ବକ୍ସରେ ଛୋଟ ସ୍କେଲ ଅଛି, ଛୋଟ ସ୍କେଲରେ 15 ତକ ଅଛି, 15ଟି ବଡ଼ ଗାର ଅଛି। ବଡ଼ ଗାର ଭିତରେ ଛୋଟ ଛୋଟ ଗାର ମଧ୍ୟ ଛୋଟିଆ ଛୋଟିଆ ଗାର 5ଟି ଲେଖେ ଅଛି। ବୋଲେ ବଡ଼ ଗାର ମଝିରେ 10ଟି ଲେଖେ ଅଛି, ଭୁଲ କଲି, 10ଟା। 10ଟି ମଧ୍ୟରେ 0ରୁ 1 ପର୍ଯ୍ୟନ୍ତ ଛୋଟ ଗାର 10ଟା, ବଡ଼ ଗାର ଗୋଟେ। ପୁଣି 1ରୁ 2 ପର୍ଯ୍ୟନ୍ତ 10ଟା ଗାର, ବଡ଼ ଗାର ଗୋଟେ, ଏମିତି ହେଇକି ସ୍କେଲ ରହିଛି। ମୁଁ ଏଇ ରେଖାଖଣ୍ଡକୁ ମାପିବା ପାଇଁ ଏଇ ସ୍କେଲର ସାହାଯ୍ୟ ନେଇଛି। ପ୍ରଥମେ ଶୂନରେ ତାକୁ ରଖିଛି, ତାର ମୁଣ୍ଡକୁ କ ପ୍ରାନ୍ତକୁ, ଏଇ କ ପ୍ରାନ୍ତକୁ ସ୍କୁଲ ଏଠି ଆଣିକି ରଖିଲି, କ ପ୍ରାନ୍ତକୁ ସ୍କୁଲ ସହିତ ମିଳେଇକି ରଖିଲି, ଖ ପ୍ରାନ୍ତକୁ 5 ସହିତ ହେଲା ବୋଲେ ରେଖାଖଣ୍ଡର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ତେଣୁ ପ୍ରତ୍ୟେକ ରେଖାଖଣ୍ଡର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଦେଖ ପିଲାମାନେ, ଏଠି ମୁଁ ଗୋଟେ କ ଖ ଗୋଟିଏ ରେଖାଖଣ୍ଡ ନେଇଛି। କ ର ବିନ୍ଦୁ ଗୋଟେ ଅଛି, ଖ ର ପ୍ରାନ୍ତ ବିନ୍ଦୁ ଗୋଟେ ଅଛି। ଗୋଟେ ସ୍କେଲ ସାହାଯ୍ୟରେ ଏଇ ରେଖାଖଣ୍ଡକୁ ଉପରେ ରଖିଲି। ଦେଖ, କ ଉପରେ ଶୂନର ବିନ୍ଦୁ, ଶୂନ ଥିବା ଜାଗା କ ଉପରେ ରଖିଲି। ରେଖାଖଣ୍ଡକୁ ଏଥିରେ ଦାଗ ଦେଇଛି। ମୁଁ 17 ସେଣ୍ଟିମିଟର କାଟିଲି, 7 ସେଣ୍ଟିମିଟର କାଟିଲି, 7 ଜାଗାରେ ଖ ଦେଲି। କ ଖ ହେଲା 7। ସେମିତି ଗ ଘ ଗୋଟେ ରେଖାଖଣ୍ଡ ନେଇଛି, ୟାର ଦୈର୍ଘ୍ୟ ହେଇଛି 10। ଏହିପରି ରେଖାଖଣ୍ଡକୁ ମୁଁ ସ୍କେଲ ସାହାଯ୍ୟରେ ମାପି ପାରୁଛି। ଏଥିରୁ ଆମେ ତାହେଲେ ସ୍କେଲର ଉପର ଧାରକୁ ଲାଗିକି, ସ୍କେଲର ଉପର ଧାରକୁ ଲାଗିଥିବା ରେଖାଖଣ୍ଡ ନାମ କଣ ହେଲା? ଏଠି ନେଇଛି ଦେଖ, ଗ ଘ ଗୋଟେ ନେଇଛି, ମ ଚ ଗୋଟେ ନେଇଛି, ଛ ଜ ଗୋଟେ ନେଇଛି, ଛ ଜ ଗୋଟେ ନେଇଛି। ଏହିପରି ଏଥିରେ ସବୁଥିରେ ପ୍ରାନ୍ତ ବିନ୍ଦୁ ମଧ୍ୟ ଦୁଇଟି ଥାଏ। ଦେଖ, ଏଠି ପ୍ରାନ୍ତ ବିନ୍ଦୁ ଅଛି କ ଖ ଗ ଘ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ମଧ୍ୟ ୱ ଚ ଗୋଟେ ପ୍ରାନ୍ତ ବିନ୍ଦୁ। ପ୍ରତ୍ୟେକ ରେଖାଖଣ୍ଡର ଦୁଇଟି ଲେଖାଏଁ ପ୍ରାନ୍ତ ବିନ୍ଦୁ ଥାଏ। ଏଇ ପ୍ରାନ୍ତ ବିନ୍ଦୁ ତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଓ ଦୂରତା ମାପି ହୁଏ ସ୍କେଲ ସାହାଯ୍ୟରେ। ସେପରି ଆମେ ରେଖାଖଣ୍ଡକୁ ରେଖାଖଣ୍ଡର ଦୈର୍ଘ୍ୟ ଏହିପରି ଭାବେ ଆମେ ମାପି ପାରିବା। ଦେଖ ପିଲାମାନେ, ମୁଁ ଗୋଟେ ରେଖାଖଣ୍ଡ ନେଇଛି। ସ୍କେଲ ରେଖାଖଣ୍ଡକୁ କର ପ୍ରାନ୍ତ ବିନ୍ଦୁକୁ ସ୍କେଲର ଏକ ଜାଗାରେ ରଖିଛି, ସ୍କେଲର ଏକ ଜାଗାରେ ରଖିଛି, ଏକ ଚିହ୍ନିତ ଜାଗାରେ। ଆଗରୁ ମାପିଥିଲି ଶୂନ ଚିହ୍ନିତ ଜାଗାରୁ, ବର୍ତ୍ତମାନ ଏକ ଚିହ୍ନିତ ଜାଗାରୁ ମାପିବି। ବୋଲେ ୟାର ଦୈର୍ଘ୍ୟ କେତେ ହେଲା ଦେଖିଲ। ଖ ଜାଗାଟି 5 ଅଛି, ଖ ଜାଗାଟି 5 ଅଛି, ମାନେ 5 ପଟାଣ 1, ବୋଲେ ୟାର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। କେତେ? 4 ସେଣ୍ଟିମିଟର। ସେପରି ଆମେ ଆଉ ଅନେକ ରେଖାଖଣ୍ଡ ନେଇକି ମାପିପାରିବା। କେତେ ଲେଖେ ସବୁଗୁଡାକ ନେଇକି ସ୍କେଲ ସାହାଯ୍ୟରେ ମାପିପାରିବା। ଏକ ଜାଗାରୁ ମାପିପାରିବା, ଦୁଇ ଜାଗାରୁ ମାପିପାରିବା, ଦୁଇ ଜାଗାରୁ ତିନି ଜାଗାରୁ ମାପିପାରିବା। ମାପିକି ଗୋଟେ ଅଲଗା ସାରଣୀ କରିକି ଆମେ ଫିଲ୍ଅପ୍ କରିବା। ପୁଣି ଦେଖ, ଆଉ ଗୋଟିଏ ଚିତ୍ର ମୁଁ ନେଇଛି ଏଠି, କ ଖ ଗ ଘ ଙ୍। କ ଖ କୁ ଯୋଡ଼ିଛି, କ ଘ କୁ ଯୋଡ଼ିଛି, କ ଙ୍ କୁ ଯୋଡ଼ିଛି, କ ଖ କୁ ଯୋଡ଼ିଛି, କ ଗ କୁ ଯୋଡ଼ିଛି। ଏଇ ସବୁ ରେଖାଖଣ୍ଡ, ଏଇ ରେଖାଖଣ୍ଡ ଗୁଡ଼ିକୁ ମୁଁ ସ୍କେଲ ସାହାଯ୍ୟରେ ମାପି ପାରିବି। ମାପିକି ଏ ରେଖାଖଣ୍ଡ ଗୁଡ଼ିକ ଏଠି ଲେଖିବି। କ ଖ ର ରେଖାଖଣ୍ଡର ଦୈର୍ଘ୍ୟ କ ଖ, କ ଗ, କ ଖ, କ ң, କ ଘ, ଏହିପରି ଭାବେ ମାପି ମୁଁ ତାକୁ ସାରଣୀରେ ପୂରଣ କରିବି। ପୁଣି ଗୋଟେ ଦେଖିବି ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ। ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ। ଏଥିରେ ଦେଖ, ମୁଁ ଗୋଟେ କଣ କରିଛି, ଦେଖ, ମୁଁ ଗୋଟେ ରେଖାଖଣ୍ଡ ନେଇଛି। ଏ ରେଖାଖଣ୍ଡକୁ ମତେ ସ୍କେଲ ସାହାଯ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡକୁ ମାପିବାର ଅଛି। ବୋଲେ ସ୍କେଲର ଏଟାକୁ ନାଁ ଦେଇଦେବି, ବିନ୍ଦୁର ନାଁ ଚ, ଏ ବିନ୍ଦୁର ନାଁ ତାକୁ ଦେଲି 6। ସ୍କେଲରେ ଥିବା 0 ଚିହ୍ନିତ ଅଂଶକୁ ଚରେ ରଖି 6 ଚିହ୍ନିତ ଅଂଶକୁ କେତେ ହେଲା ଏଥିରେ ମାପିକି ଲେଖିବି ମୁଁ। ମନେକର ଏଇଟା ହେଲା 7 ସେଣ୍ଟିମିଟର, ବୋଲେ ତାର ଦୈର୍ଘ୍ୟ ହେଲା ଚ 6 ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର। ମନେ ରଖ, ସ୍କେଲର ବିନ୍ଦୁ ଥିବା ଚିହ୍ନିତ ଶୂନ ଚିହ୍ନିତ ଅଂଶକୁ ଚ ବିନ୍ଦୁରେ ରଖିବ। ଯେକୌଣସି ରେଖାଖଣ୍ଡର ଆଗ ବିନ୍ଦୁର ନାମ ଦବ, ନାମ ଦେଇକି ଚ ବିନ୍ଦୁରେ ରଖିବ। ରଖି ସାରିଲା ପରେ ତାକୁ ତାପରେ ସେ ଚିହ୍ନିତ ଅଂଶ ଯେ ଜାଗା ରହିବ ଏ ସ୍କେଲ ସାହାଯ୍ୟରେ ସେଠି ସେତିକି ସେଣ୍ଟିମିଟର ଲେଖିବ। ଦେଖ ପିଲାମାନେ, ଏଠି ନାମରେ କେତୋଟି ରେଖାଖଣ୍ଡ ହେଇପାରିବା। ନାମରେ ରେଖାଖଣ୍ଡ ଗୋଟେ ଲିଲି ବୋଲି ଗୋଟେ ନାଁ ଲେଖିଛି। ଏ ଦେଖ, ଲିଲି, LILI, L ରେ ଯୋଡ଼ିଏ ରେଖାଖଣ୍ଡ, ଏପଟେ ଗୋଟେ ରେଖାଖଣ୍ଡ ଅଛି, ଏଠି ଗୋଟେ ରେଖାଖଣ୍ଡ ଅଛି, I ରେ ଗୋଟେ ରେଖାଖଣ୍ଡ ଅଛି, ଏଲ ରେ ଯୋଡ଼ିଏ ରେଖାଖଣ୍ଡ ଅଛି, ଏମିତି। ସେହିପରି ଆହୁରି କେତେ ଜଣ ସାଙ୍ଗଙ୍କ ନାଁ ନେଇଛି, ଓଡ଼ିଆରେ ନେଇଛି, ଇଂରାଜୀରେ ନେଇଛି, କେବଳ ରେଖାଖଣ୍ଡ କେତୋଟି ଲେଖା ଅଛି ତାକୁ ଗଣିକି ଲେଖିଛି। ଦେଖ, ଲେଖିଛି ଏଠି ମନୋଜ, ମନୋଜ MANOJ, ଏଥିରେ 11ଟି ରେଖାଖଣ୍ଡ ଅଛି। ସେମିତି ବିସିଆ 9ଟି ରେଖାଖଣ୍ଡ ଅଛି, ସୀମା 8ଟି ରେଖାଖଣ୍ଡ। ଏମିତି ସାଙ୍ଗମାନଙ୍କ ନାଁ ମୁଁ ଓଡ଼ିଆରେ ଲେଖିଛି ଏବଂ ତାକୁ ତାର କେତୋଟି କେବଳ ରେଖାଖଣ୍ଡ ଅଛି ତାକୁ ଗଣିକି ମୁଁ ସେଇ ରେଖାଖଣ୍ଡ ଗୁଡ଼ିକ ସେଇ ଟେବୁଲ ମଧ୍ୟରେ ଲେଖିଛି।
ବର୍ତ୍ତମାନ ଆମେ ମୋଟାମୋଟି ଚତୁର୍ଥ କ୍ଲାସର ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା ଏ ବିଷୟରେ ଆମେ ସମ୍ୟକ ଧାରଣା ପାଇଲେ, ସ୍କେଲ ମଧ୍ୟରେ ଧାରଣା ପାଇଲେ ଏବଂ ସ୍କେଲରେ ମାପି ଜାଣିବା ମଧ୍ୟ ଶିଖିଲେ। ଏ ରେଖାଖଣ୍ଡ ଗୁଡ଼ିକର ପ୍ରାନ୍ତ ବିନ୍ଦୁ ମଧ୍ୟ ଜାଣିଲେ ଏବଂ ଇଂରାଜୀ ନାମରେ କେମିତି କିପରି ରେଖାଖଣ୍ଡ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଜାଣିଲେ। ଆହୁରି ମଧ୍ୟ ଏଥିରୁ ଅନେକ କଥା ଆମେ ମଧ୍ୟ ଶିଖିପାରିବା। ରେଖାଖଣ୍ଡ ବିଷୟରେ ଆହୁରି ଉଚ୍ଚ କ୍ଲାସରେ ବହୁତ କିଛି ପଢ଼ିବା। ଦେଖ, ମୁଁ ଏଠି ତିନି ପ୍ରକାର କୋଣର ଚିତ୍ର ତିଆରି କରିଛି। ଦେଖ, ପ୍ରଥମେ ଯେଉଁ ଗୋଟେ କୋଣ ଗୁଡ଼ିକ କରିଛି ଏଗୁଡ଼ିକୁ ସମକୋଣ ବୋଲି କହନ୍ତି, ଏଗୁଡ଼ିକୁ ସମକୋଣ ବୋଲି କହିବା। ଏଇ ଯେଉଁ ଦ୍ୱିତୀୟ ଚିତ୍ର ଗୁଡ଼ାକ କରିଛି ଏଗୁଡ଼ାକୁ ସୂକ୍ଷ୍ମ କୋଣ ବୋଲି କହିବା। ତୃତୀୟ ଯେଉଁ ଚିତ୍ର ଗୁଡ଼ିକ କରିଛି ଏଗୁଡ଼ାକୁ ସ୍ଥୂଳ କୋଣ ବୋଲି କହିବା। ତାହେଲେ ଆମେ ଜାଣିଲେ କୋଣର ପରିବର୍ତ୍ତନ ହେଉଥିବାରୁ ଛଅଟି କାଠି ନେଇ ପୂର୍ବରୁ ତିଆରି କରିଥିବା ଆକୃତି ବିଭିନ୍ନ ଭିନ୍ନ ଭିନ୍ନ ହୋଇଗଲା। ତାହେଲେ ଆମେ ମନେ ରଖିବା କ'ଣ କ'ଣ ସମସ୍ତ ପ୍ରକାର କୋଣ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ। ଏଇଟା ହେଲା ସମକୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସ୍ଥୂଳ କୋଣ। ଦେଖ, ମୁଁ ଗୋଟେ କୋଣ ଚିତ୍ର ତିଆରି କରିଛି। ଏଗୁଡ଼ିକ ସବୁ କି କି କୋଣ ଏ ବାକ୍ସ ମଧ୍ୟରେ ଲେଖିବା, ଏ ବାକ୍ସ ମଧ୍ୟରେ ଲେଖିବା। ପ୍ରଥମଟି ହେଉଛି ସମକୋଣ, ଦ୍ୱିତୀୟଟି ହେଉଛି ସୂକ୍ଷ୍ମ କୋଣ, ତୃତୀୟଟି ହେଉଛି ସୂକ୍ଷ୍ମ କୋଣ। ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସ୍ଥୂଳ କୋଣ। ତାହେଲେ ଆମେ ଦେଖ, ମୁଁ ସେ କାଠି ଗୁଡ଼ାକ ନେଇକି ବିଭିନ୍ନ ପ୍ରକାର ଚିତ୍ର ତ୍ରିଭୁଜ ତିନୋଟି ତିଆରି କରିଛି। ଦେଖ, ପ୍ରଥମ ତ୍ରିଭୁଜରେ 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇଛି। ଏଥିରେ କୋଣ ସଂଖ୍ୟା ଅଛି 3, ଏଥିରେ କୋଣ ସଂଖ୍ୟା ଅଛି 3, ଏଥିରେ କୋଣ ସଂଖ୍ୟା ଅଛି 3। ଦେଖିବା ପ୍ରଥମରେ କେତୋଟି ସମକୋଣ ଅଛି। ସମକୋଣ ବିଲକୁଲ ନାହିଁ। ଦ୍ୱିତୀୟରେ ଦେଖ କୋଣ ସଂଖ୍ୟା 3, ଏଟା 3 ନମ୍ବର, ତିନିଟା କୋଣ ସଂଖ୍ୟା, ଏଟା ତିନିଟା କୋଣ ସଂଖ୍ୟା। ପ୍ରଥମ କୋଣଟି କଣ ଅଛି? ସୂକ୍ଷ୍ମ। ଲେଖିବ, ବହିରେ ଟେବୁଲ ଅଛି, ଟେବୁଲରେ ଫିଲଅପ୍ କରିବ। ଏଟା ସୂକ୍ଷ୍ମ କୋଣ। ଦ୍ୱିତୀୟ କୋଣଟି ସ୍ଥୂଳ କୋଣ, ଦ୍ୱିତୀୟ କୋଣଟି ସ୍ଥୂଳ କୋଣ, ତୃତୀୟ କୋଣଟି ସୂକ୍ଷ୍ମ କୋଣ। ସେପରି ଦ୍ୱିତୀୟ ଚିତ୍ରରେ ପ୍ରଥମ କୋଣଟି ସୂକ୍ଷ୍ମ, ସୂକ୍ଷ୍ମ, ସୂକ୍ଷ୍ମ। ତୃତୀୟ ଚିତ୍ରଟି ହେଇଛି ପ୍ରଥମ କୋଣଟି ସୂକ୍ଷ୍ମ, ପ୍ରଥମ କୋଣଟି ସୂକ୍ଷ୍ମ, ଦ୍ୱିତୀୟ କୋଣଟି ସମ, ତାପରେ ସୂକ୍ଷ୍ମ। ଏହିପରି ଭାବରେ ମୁଁ ଟେବୁଲଟି ଫିଲଅପ୍ କଲି। ତମେ ସେମିତି ବହିରେ ଟେବୁଲଟି ଫିଲଅପ୍ କରିବ। ସେହିପରି ଭାବରେ ତୁମେ ପରିବେଶରୁ ବିଭିନ୍ନ ପ୍ରକାର କୋଣକୁ ଚିହ୍ନିବା। କ'ଣ କ'ଣ ଦେଖ, ତୁମ ଶ୍ରେଣୀଗୃହ, ତୁମ ଘରେ ଓ ବାହାରେ ଥିବା ବିଭିନ୍ନ ବସ୍ତୁ ଓ ଜିନିଷରେ ବିଭିନ୍ନ ପ୍ରକାର କୋଣ ଦେଖିଥିବ, ସେଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କର ଓ କୋଣ ଗୁଡ଼ିକ ଚିହ୍ନ। ଆହୁରି ମଧ୍ୟ ତୁମ ଚାରିପଟେ ଏହିସବୁ ଘର, ଖେଳ ସାମଗ୍ରୀ, ବିଭିନ୍ନ ପ୍ରକାର କୋଣ ଲକ୍ଷ୍ୟ କରୁଥିବ। ଏଥିରେ ସବୁ ମଧ୍ୟ ଅନେକ ପ୍ରକାର କୋଣ ସବୁ ଥାଏ, ଯଥା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ। ଆମେ ଯାହା ସବୁ ପରିବେଶରୁ ଦେଖିଲେ, ଏସବୁ ପରିବେଶରୁ ଏସବୁ କୋଣ, ବିଭିନ୍ନ ପ୍ରକାର କୋଣକୁ ଏକାଠି କରିକି ଆମେ ଖାତାରେ ସବୁ ତିଆରି କରିବା। ସେଥିରେ ବିଭିନ୍ନ ପ୍ରକାର ସବୁ କୋଣ ଅଛି। ଦେଖ, ଏଥିରେ ସୂକ୍ଷ୍ମ କୋଣ ଗୁଡ଼ିଏ ଅଛି। ସୂକ୍ଷ୍ମ କୋଣ, ଏଟା ଗୋଟେ ସୂକ୍ଷ୍ମ କୋଣ ତିନିଟି ଅଛି। ଏଥିରେ ସୂକ୍ଷ୍ମ କୋଣ ବି ଅଛି, ଏଥିରେ ସୂକ୍ଷ୍ମ କୋଣ ବି ଅଛି। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଚିତ୍ରରୁ କୋଣ ଜାଣିପାରିବା। ଦେଖ, ତୁମ ପରି ଗୋଟେ ଛୋଟ ଝିଅଟେ, ତାର ନାଁ ହେଉଛି ହେନା। ଆମେ ଏଥିରେ ପଢିବା ତା ନାମରେ କେମିତି କୋଣ ଗୁଡ଼ିଏ ବହୁତ ଗୁଡ଼ିଏ ଅଛି। ଦେଖ, ତା ନାଁ ଲେଖା ହେଇଛି ହେନା, HENA, ହେନା। H ରେ ଚାରୋଟି ସମକୋଣ ରହିଛି, 1 2 3 4। ସେମିତି E ରେ ଚାରୋଟି ସମକୋଣ ରହିଛି, N ରେ ଦୁଇଟି ସୂକ୍ଷ୍ମ କୋଣ ରହିଛି, A ରେ ଦୁଇଟି ସୂକ୍ଷ୍ମ କୋଣ ଆଉ ଦୁଇଟି ସ୍ଥୂଳ କୋଣ ରହିଛି। ସେହିପରି ଭାବରେ ବହିରେ କେତୋଟି ତମ ସାଙ୍ଗମାନଙ୍କ ନାଁ ଲେଖି ମୋଟ କୋଣ ସଂଖ୍ୟା ଲେଖିବ, ସେଥିରେ କେତୋଟି ସୂକ୍ଷ୍ମ କୋଣ ରହିଲା, କେତୋଟି ସମକୋଣ ସଂଖ୍ୟା ଆଉ କେତୋଟି ସ୍ଥୂଳ କୋଣ ସଂଖ୍ୟା ଲେଖିପାରିବ।
ବର୍ତ୍ତମାନ ଆମେ ଜାଣିବା କୋଣ ଓ ସମୟ। ଦେଖ, ଘଣ୍ଟାରେ ବିଭିନ୍ନ ପ୍ରକାର ସମୟ ବିଭିନ୍ନ ଟାଇମରେ ହୋଇଥାଏ। ସେଇ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାରୁ ବିଭିନ୍ନ ପ୍ରକାର କୋଣର ଆମେ ଅନୁମାନ କରିପାରିବା। ଦେଖ, ବହିରେ ମଧ୍ୟ ରହିଛି, ସେଦିନ ପପୁଲି ବୋଲି ଗୋଟିଏ ଛୋଟ ଛୁଆଟିଏ, ସେ ରବିବାର ଥିବାରୁ, ଛୁଟି ଦିନ ଥିବାରୁ ପପୁଲ ଦିନବେଳା ଖାଇ ଶୋଇପଡ଼ିଥିଲା। ତା ବଡ଼ ଭଉଣୀ ଏସ୍ମା ଦେଖିଲା 4ଟା ବାଜିଲାଣି, ପପୁଲ ଉଠି ନାହିଁ। ପପୁଲକୁ ଉଠାଇଲା କ୍ରିକେଟ ଖେଳିଯିବା ପାଇଁ। କ୍ରିକେଟ ଖେଳିଯିବା କଥା ଶୁଣି ପପୁଲ ଧଡ଼ପଡ଼ ହୋଇ ଉଠି ମୁହଁ ଧୋଇଲା, କିନ୍ତୁ ବର୍ଷା ହେଉଥିବାରୁ ସେ ଯାଇପାରିନଥିଲା। ଏସ୍ମା କହିଲା, ଆସ ଘଣ୍ଟାରେ ମିନିଟ୍ ଘଣ୍ଟା ଘଣ୍ଟା ଘଣ୍ଟାକୁ ବଦଳାଇ ଖେଳ ଖେଳିବା। ପପୁଲ କହିଲା, ହଁ ଦିଦି, ଗତକାଲି ଆମ ଶିକ୍ଷକ ଘଣ୍ଟାର ମିନିଟ୍ ଘଣ୍ଟା ଓ ଘଣ୍ଟା ଘଣ୍ଟାକୁ ଅବସ୍ଥିତିକୁ ନେଇ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମକୁ ପଢ଼ାଇଥିଲେ। ମୋତେ ତୁ ଭଲ ଭାବରେ ବୁଝାଇଦେଲୁ। ଏସ୍ମା ତାର ଟେବୁଲ ଘଣ୍ଟା ଆଣି ମିନିଟ୍ ଘଣ୍ଟା ଘଣ୍ଟାକୁ ଘୁରାଇ କୋଣ ବିଷୟରେ ବୁଝାଇଦେଲା। ପପୁଲ କହିଲା, ମୋର ସ୍କୁଲ ଯିବା ସମୟ 10ଟା ଘଣ୍ଟାରେ ଦେଖାଇଲୁ। ଏସ୍ମା କ'ଣ କଲା? ଏସ୍ମା ଗୋଟେ ଘଣ୍ଟା ଚିତ୍ର କରିଦେଲା। 10ଟାରେ ରଖିଲା ଘଣ୍ଟା ଘଣ୍ଟାକୁ, ମିନିଟ୍ ଘଣ୍ଟାକୁ ରଖିଲା 12 ଉପରେ। ଏଠି ଗୋଟେ ସୂକ୍ଷ୍ମ କୋଣ ସୃଷ୍ଟି ହେଲା। ବର୍ତ୍ତମାନ ପପୁଲ ପୁଣି ଆଉ ଥରେ କହିଲା। ପପୁଲ କହିଲା, ମୋର ସ୍କୁଲରୁ ଫେରିବା ସମୟ ହେଉଛି 4ଟା। ଦେଖି 4ଟାକୁ ଘଣ୍ଟା ଘଣ୍ଟାକୁ ବୁଲେଇକି ଦେଇକି ତିଆରି କଲୁ। ସେ ଏଠି ତିଆରି କଲା। ତିଆରି କଲା ପରେ ଦେଖିଲା ଘଣ୍ଟା ଘଣ୍ଟା 4ରେ ରହିଲା, ମିନିଟ୍ ଘଣ୍ଟା 12 ରହିଲା, ଗୋଟେ ସ୍ଥୂଳ କୋଣ ସୃଷ୍ଟି ହେଲା। ତାପରେ ପପୁଲ କହିଲା, ମୁଁ ରାତି 9ଟାରେ ଖାଇ ଶୋଇବାକୁ ଯାଏ, ଏହା କିପରି ହେବ ଦେଖାଇଲୁ। ଏସ୍ମା କଣ କଲା? ଘଣ୍ଟା ଘଣ୍ଟାକୁ 9ରେ, ମିନିଟ୍ ଘଣ୍ଟାକୁ 12 ରଖିଲା। ଏଠି ଗୋଟେ ସମକୋଣ ସୃଷ୍ଟି ହେଲା। ତାପରେ ପପୁଲ ତା ଦିଦିକୁ କହିଲା, ମୋର ସକାଳ ଉଠିବା ସମୟ ହେଉଛି 6ଟା। 6ଟା ବେଳେ କେତେଟା କୋଉ କୋଣ ସୃଷ୍ଟି ହୋଇଥିବ? ସେ କହିଲା, କେଉଁ ପ୍ରକାର କୋଣ ସୃଷ୍ଟି ହୋଇଥିବ? ଏଇଟା ଗୋଟେ ସରଳ କୋଣ, ଏଇଟା ଉଚ୍ଚ ଶ୍ରେଣୀରେ ପଢ଼ାଯିବା। ତୁମ ଜ୍ୟାମିତି ବାକ୍ସରେ ଥିବା ଗୋଟେ ଡି ଆକୃତିର ଉପକରଣଟିଏ, ତା ନାଁ ହେଉଛି ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମପାଯାଏ। ଦେଖ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଭିତରେ ଧର୍ମ ତମ ବିଷୟରେ ପଢ଼େଇବି, କ'ଣ କ'ଣ ତା ବିଷୟରେ ଫରକ ଅଛି। ତୃତୀୟ ଶ୍ରେଣୀରେ ତୁମେ କାଗଜ ବାଟି କାଟି ଏବଂ କାଠି ଓ ସାଇକେଲର ଭଲ୍ଟୁ ପିନ୍ ସାହାଯ୍ୟରେ, ଭଲ୍ଟୁ ସାହାଯ୍ୟରେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ତିଆରି କରିଛ। ସେଗୁଡ଼ିକ କ'ଣ କ'ଣ ଅଛି ତାହା ମଧ୍ୟ ଜାଣିଛ। ଆସ ସେ ସମ୍ପର୍କରେ ଅଧିକ କିଛି ଜାଣିବା। ଦେଖ, ଏହା କି ପ୍ରକାର ଚିତ୍ର? ତ୍ରିଭୁଜ। ଏହାର କେତୋଟି ବାହୁ ଅଛି? ତିନୋଟି। ଏହାର ଶୀର୍ଷ ସଂଖ୍ୟା କେତେ? 3। ତ୍ରିଭୁଜର କେତୋଟି କୋଣ ଅଛି? 3। ଏହିପରି ଭାବରେ ତ୍ରିଭୁଜର ବିଭିନ୍ନ ପ୍ରକାର ଜାଣିଛୁ। ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ ଏବଂ ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟିଏ କୋଣ ପାଇବା ଆମେ। ତାପରେ ଏବେ ଆମେ ଜାଣିଛୁ କୋଣମାନଙ୍କୁ ବଦଳାଇ, ଏଇ କୋଣମାନଙ୍କୁ ବଦଳାଇ ସାନ ବଡ଼ କରି ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି କରିହେବା, ବିଭିନ୍ନ ପ୍ରକାର ତ୍ରିଭୁଜ ତିଆରି କରିହେବା। ଦେଖ, ସ୍ଥୂଳ କୋଣ ଥାଇକି ବିଭିନ୍ନ ପ୍ରକାର ଆକୃତିର ତିଆରି କରାଗଲା। ତାହେଲେ ଆମେ ଜାଣିଲେ କ'ଣ? ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି ବାହୁ, ତିନୋଟି କୋଣ ଥାଏ। ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବି ହୋଇପାରେ। ଆଚ୍ଛା, ତୁମେ ଗୋଟିଏ ତ୍ରିଭୁଜ ଅଙ୍କନ କର ଖାତାରେ, ଯାହାର ଦୁଇଟି ସୂକ୍ଷ୍ମ କୋଣ ଥିବ, ଖାତାରେ କରିବ। ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଟା କି ପ୍ରକାର ଚିତ୍ର? ଗୋଟିଏ ଆୟତ ଚିତ୍ର। ୟାର ଶୀର୍ଷ ସଂଖ୍ୟା କେତେ? ଚାରୋଟି। ୟାର ଶୀର୍ଷ ସଂଖ୍ୟା ଚାରୋଟି। ଶୀର୍ଷବିନ୍ଦୁର ନାଁ ଗୁଡ଼ିକ କ'ଣ କ'ଣ ଅଛି? ପ, ଫ, ବ, ଭ। ପ, ଫ, ବ, ଭ। ଏହାର କେତୋଟି ବାହୁ ଅଛି? ଚାରୋଟି ବାହୁ। ପ, ଫ ବାହୁ, ଫ, ବ ବାହୁ, ପ, ଭ ବାହୁ, ଭ, ପ ବାହୁ। ଏହିପରି ଭାବେ ଚାରୋଟି ବାହୁ ଅଛି। ଏଥିରେ କେତୋଟି କୋଣ ଲକ୍ଷ୍ୟ କରୁଛ? ଚାରୋଟି କୋଣ ଆମେ ଲକ୍ଷ୍ୟ କରୁଛୁ। ଆଉ କ'ଣ? ଏଇ କୋଣ ଗୁଡ଼ିକ କେଉଁ କେଉଁ ପ୍ରକାର କୋଣ? ଏଇ କୋଣ ଗୁଡ଼ିକ ସବୁ ସମକୋଣ। ତାହେଲେ ଆମେ ମଧ୍ୟ ଜାଣିପାରିବା। ଦିଟା ରେଖାଖଣ୍ଡ ନେବା, ସ୍କେଲ ସାହାଯ୍ୟରେ ବାହୁ ଦିଟା ମାପିବା, ମାପିକି ୟା ଭିତରେ ଫରକ କ'ଣ ଅଛି ଜାଣିବା। ଦେଖ, ଏଇଟା ଗୋଟେ ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର ଚାରୋଟି ବାହୁ ଥାଏ। ଚ ଛଅ ବାହୁ, ଛଅ ଜ ବାହୁ, ଜ ଝ ବାହୁ, ଝ ଚ ବାହୁ। ଏଥିରେ ମଧ୍ୟ ଆୟତଚିତ୍ର ଭଳି ଚାରୋଟି ସମକୋଣ ରହିଛି। ଚାରୋଟି ଶୀର୍ଷ କୋଣ ମଧ୍ୟ, ଶୀର୍ଷବିନ୍ଦୁ ମଧ୍ୟ ଥାଏ। ଏହାର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ହେଉଛି ସମାନ। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ହେଉଛି ସମାନ। ତାପରେ ବର୍ଗଚିତ୍ରର ବାହୁ ଗୁଡ଼ିକ ଦୈର୍ଘ୍ୟ ହେଉଛି ସମାନ। ଶୀର୍ଷ ସଂଖ୍ୟା ହେଲା 4, ବାହୁ ସଂଖ୍ୟା ହେଲା 4, କୋଣ ସଂଖ୍ୟା ବି 4, ଆଉ କୋଣ ଗୁଡ଼ିକ ହେଉଛି ସମକୋଣ। ଏହିପରି ଭାବେ ଆମେ କୋଣର ବିଭାଗୀକରଣ ବିଷୟରେ ଧାରଣା ସବୁ ପାଇଲେ। ନମସ୍କାର, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଇ ପ୍ରୟାସକୁ ଆଉ ପୁଣି ସ୍ୱାଗତ କରୁଛେ। ଆଜି ମୁଁ ଚତୁର୍ଥ କ୍ଲାସର ଗଣିତ କୁହୁକ ବହିର ପାଠ ସଂଖ୍ୟା 5, କ୍ଷେତ୍ରଫଳ ପରିମାଣ ମାପିବା। ମୁଁ ଆଜି ପଢ଼ିବାକୁ ଯାଉଛି କ୍ଷେତ୍ରଫଳ ପରିମାଣ ମାପିବା। ଦେଖ ପିଲାମାନେ, ଆମେ ବହିରେ ଦେଇଥିବା ଚତୁର୍ଥ ଶ୍ରେଣୀ କୁହୁକ ଗଣିତ କୁହୁକରେ ଦେଖ ପାଠ ନମ୍ବର 5, ଗୋଟେ ଝିଅଟିଏ ବିଭିନ୍ନ ବସ୍ତୁକୁ ନେଇକି ପେନସିଲ ସାହାଯ୍ୟରେ ନିଜ ଖାତାରେ ଚିତ୍ର ଆଙ୍କିଛି। ସେ ଆକୃତି ଗୁଡ଼ିକୁ କ'ଣ କ'ଣ ଆମେ କହିବା? ଦେଖ, ଗୋଟେ ବିଭିନ୍ନ ଗୋଟେ ଦିଆସିଲି ଖୋଳର ଗୋଟେ ଆକୃତି କରିଛି, ଏଠି ଗୋଟେ ଗୋଲକର ଆକୃତି କରିଛି, ଏଠି ଗୋଟେ ତ୍ରିଭୁଜ ଭଳିଆ ଗୋଟେ ଆକୃତି କରିଛି, ଏଠି ଗୋଟେ ତ୍ରିଭୁଜ ଭଳିଆ ଗୋଟେ ଆକୃତି କରିଛି। ଏସବୁ ଆକୃତି ଗୁଡାକ ସେ ଛୁଆଟି ତିଆରି କରିଛି, ବିଭିନ୍ନ ରଙ୍ଗ ମଧ୍ୟ କରେଇଛି। ଆଚ୍ଛା, ମୁଁ ତମକୁ ପ୍ରଶ୍ନଟିଏ ପଚାରିବି, ତୁମେ ଆଙ୍କିଥିବା ବିଭିନ୍ନ ଚିତ୍ର ଆବଦ୍ଧ କି? ଦେଖ ତ, ସବୁ ଚିତ୍ର ଆବଦ୍ଧ ଅଛି କି ନାହିଁ? ଆବଦ୍ଧ ଅଛି। ଏସବୁ ଚିତ୍ରର ସୀମାର ଦୈର୍ଘ୍ୟର ସମଷ୍ଟିକୁ କଣ କୁହନ୍ତି? ପଢିଛେ ୟା ପୂର୍ବ ପାଠରେ। ଏସବୁ ସୀମାର ଦୈର୍ଘ୍ୟର ସମଷ୍ଟିକୁ କଣ କହିବା? ପରିସୀମା। ତୁମେ ସେଗୁଡ଼ିକର କେଉଁ ଅଂଶକୁ ରଙ୍ଗ କରିଛ? ତାର ଭିତର ଅଂଶକୁ ଆମେ ରଙ୍ଗ କରିଛୁ। ଆଚ୍ଛା, ଏଇ ଚିତ୍ରଗୁଡ଼ିକ ଯେତିକି ଜାଗା ମାରି ବସିଛି ତାକୁ ସେଇ କ୍ଷେତ୍ରର କଣ କୁହାଯାଏ? ଏଇ ଯୋଉ ଚିତ୍ର ସବୁ କରିଛି, ଚିତ୍ର ଭିତରେ ଯେତିକି ଜାଗା ମାରି ବସିଛି କଲର ଦେଇ, ତାକୁ କଣ କୁହାଯାଏ? ଏଇ କ୍ଷେତ୍ରଟାକୁ କ୍ଷେତ୍ରଫଳ। ତାର କ୍ଷେତ୍ରଫଳ, ସେ ଆଙ୍କିଥିବା ଚିତ୍ରର ଭିତରର କ୍ଷେତ୍ରଫଳ। ଦେଖ ପିଲାମାନେ, ଏକ ରବିବାର ଉପରବଳି ଶେଷମା ତା ସାନ ଭାଇ ଆରବକୁ ଡାକିଲା, କହିଲା, ଆସ ରଙ୍ଗ ଖେଳ ଖେଳିବା, ଆସ ରଙ୍ଗ ଖେଳ ଖେଳିବା। ସେ ତା ପୂର୍ବରୁ ଦିଆସିଲି ଖୋଳ, ଚୁଡ଼ି, 2 ଟଙ୍କିଆ ମୁଦ୍ରା, କାଚ ଗ୍ଲାସ, ଜ୍ୟାମିତି ବାକ୍ସ ସଂଗ୍ରହ କରି ରଖିଥିଲା। ସେ ଅର୍ବାକକୁ କହିଲା, ମୁଁ ଏଇ ଜିନିଷ ଗୁଡ଼ିକ ନେଇ ବିଭିନ୍ନ ଚିତ୍ର କରୁଛି, ତୁ ସେଇ ଚିତ୍ର ଗୁଡ଼ିକ ଭିତରେ ସେ ସ୍ଥାନକୁ ରଙ୍ଗ କର। ପରେ ଦୁହେଁ ମିଶି ନିଜ କାମ କରିଚାଲିଲେ। ସେଇ ରଙ୍ଗ କରିବା କଥା ଯୋଉ କହିଲି ଟିକେ ପୂର୍ବରୁ। ବର୍ତ୍ତମାନ ଦେଖିବା, ମନେ ରଖିବା ଗୋଟେ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ମନେ ରଖ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ଏହାର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ତାହେଲେ ଦେଖ, ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତାପରେ ଟିକ୍ ପକେଇବା। ଦେଖ, କାହାର କାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ? ମୁଁ କହିଥିଲି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ୟାର ଏଇଟା ନୁହେଁ, ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ଏଇଟା ନୁହେଁ, ଏଇଟାର କ୍ଷେତ୍ରଫଳ କରାଯାଇପାରିବ, ଏଇଟାର କରାଯାଇପାରିବ, ଏସବୁ ଗୁଡ଼ିକର କରାଯାଇପାରିବ। ତାପରେ ଦେଖ, ଏବେ ଦେଖ, ମୁଁ ଆଉ ଦୁଇଟି ଚିତ୍ର କରିଛି। ଦୁଇଟି ଚିତ୍ରକୁ ଲକ୍ଷ୍ୟ କର, ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଲେଖିବ। ଦେଖ, ଚିତ୍ର 1, ଚିତ୍ର 2। ଚିତ୍ର 1ଟା କି ପ୍ରକାର ଚିତ୍ର? ଚିତ୍ର 1ଟା କି ପ୍ରକାର ଚିତ୍ର? ତ୍ରିଭୁଜ। ଚିତ୍ର 2 କି ପ୍ରକାର ତ୍ରିଭୁଜ? କି ପ୍ରକାର ଚିତ୍ର? ତ୍ରିଭୁଜ। ତାହେଲେ ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ଦେଖ, କହିବ 1 ନମ୍ବର ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି। ଦେଖ, ତେବେ କେଉଁ ଚିତ୍ରଟି ବଡ? 1 ନମ୍ବର ଚିତ୍ରଟି ବଡ।
ତାହେଲେ କେଉଁ ଚିତ୍ରର କ୍ଷେତ୍ରଫଳ ଅଧିକା? 1 ନମ୍ବର ଚିତ୍ରର କ୍ଷେତ୍ରଫଳ ଅଧିକା। ଅଟୋମେଟିକାଲି ଯିଏ ବହୁତ ଜାଗା ମାଡ଼ି ବସିବା ତାର କ୍ଷେତ୍ରଫଳ ଅଧିକା। ତାହେଲେ କିନ୍ତୁ ଏ ଦିଟା ସମାନ ଅଛି କି ନାହିଁ? ସମାନ ଅଛି। ଦେଖ, ମୁଁ ଗୋଟେ ମନେ ରଖିବା ପାଇଁ କହୁଛି, ମନେ ରଖ। ତାହେଲେ ଆମେ ଜାଣିଲେ କଣ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ ତାର କ୍ଷେତ୍ରଫଳ ଅଧିକ ହେବ। ମନେ ରଖ, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ ତାର କ୍ଷେତ୍ରଫଳ ଅଧିକ ହେବ। ଦେଖ, ମୁଁ ପୁଣି ତଳେ ନେଇଛି, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି କରାହେଇଛି, ଯାହାର କ୍ଷେତ୍ରଫଳ, ଗୋଟେ ପ୍ରଶ୍ନ ଏଇଟା, ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ ଦବ। କଣ କରିବ? ତାକୁ ରଙ୍ଗ ଦବ। ଦେଖ, ଦୁଇଟି, ମୁଁ ଏଠି ଦୁଇଟି ଚିତ୍ର କରିଛି, ଗୋଟେ ସାନ ଚିତ୍ରଟେ, ଗୋଟେ ବଡ ଚିତ୍ରଟେ। ବଡ ଚିତ୍ରକୁ ରଙ୍ଗ ଦେଇଛି। ଖ ନମ୍ବର ସେମିତି ଗୋଟେ ସାନ ଚିତ୍ର, ଗୋଟେ ବଡ ଚିତ୍ର କରିଛି, ବଡ ଚିତ୍ରରେ ରଙ୍ଗ ଦେଇଛି। ଏମିତି ଗ ନମ୍ବରରେ ହେଇଛି ଗୋଟେ ସାନ ଚିତ୍ର କରିଛି, ଗୋଟେ ବଡ ଚିତ୍ର କରିଛି, ବଡ ଚିତ୍ରରେ ରଙ୍ଗ ଦେଇଛି। ତାହେଲେ ଆମେ ଜାଣିଲେ ଯିଏ ବହୁତ ଜାଗା ମାଡ଼ି ବସୁଛି ତାର କ୍ଷେତ୍ରଫଳ ସବୁଠାରେ ସବୁବେଳେ ଅଧିକା। ଦୁଇଟି ଜିନିଷ ଆମେ ଜାଣିଲେ ଏଥିରୁ କଣ? ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ, ଏହାର ପରିମାଣକୁ କ୍ଷେତ୍ରଫଳ କୁହନ୍ତି। ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରେ ଯାହାର ଆକାର ବଡ ତାର କ୍ଷେତ୍ରଫଳ ଅଧିକ ହେବ। ଆଉ ଗୋଟେ ଦେଖ, ତୁମ ପାଇଁ କାମ, ତୁମ ଶ୍ରେଣୀରେ ଥିବା ଟେବୁଲ ଉପର ପାଖରେ ତୁମର ଓ ତୁମ ସାଙ୍ଗମାନଙ୍କର ଗଣିତ ବହି ଗୁଡ଼ିକୁ ନେଇ ସଜାଅ। ତୁମ ସ୍କୁଲରେ ତମ ଶ୍ରେଣୀ ଶିକ୍ଷକଙ୍କର ଯୋଉ ଟେବୁଲ ଉପରେ ସବୁ ସାଙ୍ଗମାନଙ୍କର ଗଣିତ ବହିକିରି ମାଗି କଲେକ୍ସନ କରିବ। କଲେକ୍ସନ କଲା ପରେ ତାକୁ ସଜାଅ। କଣ କେମିତି ସଜାଇବ? ଗଣିତ ବହି ଗୁଡ଼ିକୁ ଲଗାଇ ଲଗାଇ ରଖ, ଯେପରିକି ସେଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ବି ଫାଙ୍କା ସ୍ଥାନ ରହିବ ନାହିଁ। ତାହେଲେ ଦେଖ, କେତୋଟି ଗଣିତ ବହି ଦ୍ୱାରା ଟେବୁଲ ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ରହିଗଲା। ଦେଖିବ କେତୋଟି ଗଣିତ ବହି ସମ୍ପୂର୍ଣ୍ଣ ରୂପେ ଟେବୁଲଟାକୁ ଘୋଡ଼େଇ ହେଇ ରହୁଛି। ଅର୍ଥାତ୍ ଟେବୁଲ ଉପରି ଭାଗର କ୍ଷେତ୍ରଫଳ କେମିତି କ୍ଷେତ୍ରଫଳ ବାହାରୁଛି ଦେଖ। ଟେବୁଲ ଉପରି ଭାଗର କ୍ଷେତ୍ରଫଳ is equal to ଗଣିତ ଗୋଟେ ବହିର ମଲାଟର କ୍ଷେତ୍ରଫଳ ଗୁଣନ ଯେତିକିଟା ବହି ଭିତରେ ଲାଗିଥିବା, ଯେତିକିଟା ବହି ଭିତରେ ଲାଗିଥିବା। ସେହିପରି ଦେଖ, ଗୋଟିଏ ପୋଷ୍ଟ କାର୍ଡର ଉପରି ଭାଗକୁ ଡିଆସିଲି ଖୋଳରେ ସଜାଇ ରଖ। ପୋଷ୍ଟ କାର୍ଡ, ଚିଠି ପତ୍ର ପଠାଉଛି ପୋଷ୍ଟ କାର୍ଡ, ସେହିପରି ଗୋଟିଏ ପୋଷ୍ଟ କାର୍ଡ ଉପରି ଭାଗକୁ ଦିଆସିଲି ଖୋଳରେ ସଜାଇ ରଖ, ଯେପରି ଜାଗା ଖାଲି ନ ରହେ, ଯେପରି ଜାଗା ଖାଲି ନ ରହେ। ମୋଟରେ ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିପାରିବା? ଦିଆସିଲି ଖୋଳରେ ସଜାଇ ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିହେବ। ଆଉ ଗୋଟେ ଦେଖ, ତୁମ ଗଣିତ ବହିର ମଲାଟ ଉପରେ ଦିଆଯାଇଥିବା ମଲାଟ ଉପରେ ଦିଆସିଲି ଖୋଳ ସଜାଅ, ଯେପରିକି କୌଣସି ଜାଗା ଖାଲି ନ ରୁହେ। ମୋଟରେ କେତୋଟି ଦିଆସିଲି ଖୋଳ ଗଣିତ ବହିର ମଲାଟ ଉପର ପାଖ ଘୋଡ଼େଇ ହୋଇଗଲା? ଦେଖିବ କେତୋଟି ଦିଆସିଲି ଖୋଳ ମଲାଟର ଉପର ଭାଗରେ ଘୋଡ଼େଇ ପଡ଼ିଲା। ସେ ଗଣିତ ବହି ହଉ, ସେ ଭୂଗୋଳ ବହି ହଉ, ସେ ଇଏ ଗଣିତ ବହି ହଉ, ସାହିତ୍ୟ ବହି ହଉ, ଇଂଲିଶ ବହି ହଉ, ଯେକୌଣସି ବହି ଉପରେ ଗୋଟେ କରିହେବା, ଦିଆସିଲି ଖୋଳ ସଂଗ୍ରହ କରିକି ସେଠି ଖେଳଟି କରିହେବା। ତେଣୁ ବହିର ଉପରି ଭାଗର କ୍ଷେତ୍ରଫଳ is equal to କଣ? କେତୋଟି ମାନେ ଯେତୋଟି ଡିଆସିଲି ନେଇଥିବା ଇଣ୍ଟୁ ଗୋଟିଏ ଡିଆସିଲି ଖୋଳର ଗୋଟିଏ ପାଖର କ୍ଷେତ୍ରଫଳ। ତାହେଲେ ଏଥିରୁ ଆମେ କଣ ଜାଣିଲେ? କ୍ଷେତ୍ରଫଳ କେମିତି ଜାଣିବା, କ୍ଷେତ୍ରଫଳ ପରିମାଣ ମାପିବା, ତାମାନେ ଆବଦ୍ଧ କ୍ଷେତ୍ରର ସୀମାରେଖା ତାର ଭିତର ଅଂଶକୁ କ୍ଷେତ୍ର କହିବା, ତାର କ୍ଷେତ୍ରଫଳକୁ ଏହିପରି ଭାବେ ମାପିବା। ଦେଖିବ, ତାପରେ କିଛି ମୁଁ ଅଭ୍ୟାସ କାର୍ଯ୍ୟ ଦେବି, ସେ ଅଭ୍ୟାସ କାର୍ଯ୍ୟରୁ ଘରେ କରି ଆଣିବ। ଗଣିତ କୁହୁକ ବହିର 44 ପୃଷ୍ଠା ଦେଖ, 44 ପୃଷ୍ଠାରେ ଯୋଉ ଅଭ୍ୟାସ କାର୍ଯ୍ୟ ଅଛି ଘରେ କାଲି କରି ଆଣିବ। ନମସ୍କାର।